ଆପଣ ଶୁଣୁଛନ୍ତି ଆହ୍ୱାନ ଓଡ଼ିଆ ପୋଡ଼କାଷ୍ଟ। ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ପରିଚୟ। ଲେଖି ପଠାଇଛନ୍ତି ପ୍ରଭଞ୍ଜନ ଦାଶ। ପ୍ରଭଞ୍ଜନ ବାବୁଙ୍କର ଗୋଟିଏ କ୍ଷୁଦ୍ର ଗଳ୍ପ ବିଗତ ଦିନରେ ଆମ ପୋଡ଼କାଷ୍ଟରେ ରେକର୍ଡ଼ିଂ ହୋଇ ପ୍ରସାରିତ ହୋଇଛି। ଯଦି ଆପଣ ଶୁଣିନାହାନ୍ତି, ତାହେଲେ ଆମ ପୋଡ଼କାଷ୍ଟରେ ନିଶ୍ଚୟ ଶୁଣନ୍ତୁ। ଚାଲନ୍ତୁ ଶୁଣିବା ଆଜିର କାହାଣୀ ପରିଚୟ। ଇଞ୍ଜିନିୟରିଂର ଶେଷ ବର୍ଷରେ କ୍ୟାମ୍ପସ୍ ସିଲେକ୍ସନରେ ଚାକିରି ପାଇଥାଏ ନିହାରିକା। ବାଙ୍ଗାଲୋରରେ ସଫ୍ଟୱେୟାର ଟ୍ରେନିଂ ସାରି ଫେରିବା ପରେ ସୁବିଧା ମୁତାବକ ନିଯୁକ୍ତି ମିଳିଥାଏ ଭୁବନେଶ୍ୱରର ଏକ ନାମକରା ବହୁରାଷ୍ଟ୍ରୀୟ କମ୍ପାନୀରେ ୱେବ୍ ଡେଭଲପର ଭାବରେ। କମ୍ ବୟସ, ନୂଆ ନୂଆ ଚାକିରି, ସେ ବି ପୁଣି ରାଜଧାନୀ ଭଳି ଗୋଟେ ନୂଆ ଜାଗାରେ। ଯଦିଓ ସେ ଓଡ଼ିଆ, ପରନ୍ତୁ ନିଜ ଅଞ୍ଚଳକୁ ଛାଡ଼ିଦେଲେ ଭୁବନେଶ୍ୱର ସହିତ ତାର ପରିଚୟ ଖୁବ୍ ନୂଆ। ସହରୀ ପାଣିପବନ ସହିତ ଖାପ ଖୁଆଇ ଚଳିବାକୁ ପ୍ରଥମେ ବେଶ୍ ଅସହଜ ମଣିଥିଲା ନିହାରିକା। ସବୁବେଳେ ନିଜକୁ ଏକ ଅଜଣା ଭୟ ଓ ଶଙ୍କାଟେ ମାଡ଼ି ବସୁଥିଲା। ଗଣମାଧ୍ୟମରେ ପ୍ରସାରିତ ଅନେକ ଚୋରି, ହତ୍ୟା, ବଳାତ୍କାର, ଧର୍ଷଣ ଇତ୍ୟାଦିର ମୁଖ୍ୟ ପେଣ୍ଠ ଏହି ସହର। ଏଠି କେତେବେଳେ କାହା ସହ କ'ଣ ଘଟିବ ସେ କଥା କହିବା ଖୁବ୍ ମୁସ୍କିଲ। ମନର ଏସବୁ ଭୟାବହତା ଭିତରେ ତାକୁ ସାହାଯ୍ୟର ହାତଟେ ବଢ଼ାଇଥିଲା ସୁଦୀପ୍ତ। ସୁଦୀପ୍ତ ନିହାରିକାଠାରୁ ବୟସରେ ଅଳ୍ପ କିଛି ବଡ଼। ସେହି ଅନୁସାରେ ଏ ସହର ସହିତ ତାର ସମ୍ପର୍କ ଟିକେ ପୁରୁଣା। ଗୋଟିଏ କମ୍ପାନୀରେ କାମ କରୁଥିବା ଦୁହିଁଙ୍କ ମଧ୍ୟରେ ସମ୍ପର୍କଟେ ଗଢ଼ି ଉଠିଥିଲା ଖୁବ୍ କମ୍ ଦିନ ମଧ୍ୟରେ। ନୂଆ କରି ବୃତ୍ତିରେ ଯୋଗ ଦେଇଥିବା ନିହାରିକାକୁ ଅନେକ ସମୟରେ ଲୋଡ଼ା ପଡ଼ୁଥିଲା ସୁଦୀପ୍ତର ସାହାଯ୍ୟ ଓ ସହଯୋଗ। ସୁଦୀପ୍ତ ବି ପ୍ରତ୍ୟେକ ସମୟରେ ବିନା ଦ୍ୱିଧାର ସହ ସାହାଯ୍ୟ କରୁଥିଲା ନିହାରିକାକୁ। ସେଇ ଅଳ୍ପ କିଛି ଦିନର ଦେଖାଚାହାଁ ଓ ମିଳାମିଶା ଭିତରେ ପରସ୍ପର ଭିତରେ ଥିବା ନିବିଡ଼ତା ଅଧିକରୁ ଅଧିକ ଗଭୀର ହେବାକୁ ଲାଗିଲା। ଦୁହେଁ ଦୁହିଁଙ୍କ ପ୍ରତି ଅଧିକ ସମୟ ଦେବା ପାଇଁ ଆଗଭର ହେଲେ। ପ୍ରତି ମୁହୂର୍ତ୍ତରେ ସାହାଯ୍ୟ ଆବଶ୍ୟକ କରୁଥିବା ନିହାରିକା ଖୁବ୍ ଖୁସି ପାଏ ସୁଦୀପ୍ତର ସହଯୋଗରେ। ସୁଦୀପ୍ତ ବି ମନେ ମନେ ଖୋଜୁଥାଏ ନିହାରିକାର ସ୍ନେହ, ଶ୍ରଦ୍ଧା ଓ ଲୋଡ଼ାପଣ ଟିକକୁ। ଅଳ୍ପ ବୟସୀ, ତନୁପାତଳି, ଗୌରବର୍ଣ୍ଣା, ସୁନ୍ଦରୀ ଓ ମିଷ୍ଟଭାଷୀ ସ୍ୱଭାବର ନିହାରିକା ପ୍ରତି ସୁଦୀପ୍ତ ମନରେ ଥାଏ ଅହେତୁକ ଆବିଳତା। ସୁଦୀପ୍ତ ପରି ଜଣେ ସାହସୀ ହ୍ୟାଣ୍ଡସମ୍ ପୁଅକୁ ପାଖରେ ପାଇ ନିଜକୁ ଖୁବ୍ ଭାଗ୍ୟବାନ ମନେ କରୁଥାଏ ନିହାରିକା। କିଛି ଦିନର ଏ ସମ୍ପର୍କ ଆସ୍ତେ ଆସ୍ତେ ଖୁବ୍ ନିବିଡ଼ ହୋଇ ପ୍ରେମରେ ପରିଣତ ହୋଇଗଲା। ଦୁହେଁ ଦୁହିଁଙ୍କୁ ଭଲରେ ଜାଣିବା ଆରମ୍ଭ କଲେ। ପରସ୍ପର ପ୍ରତି ଅଧିକ ସମ୍ବେଦନଶୀଳ ହେଲେ। ଆଜିକାଲି ସହର କଥା ପ୍ରାୟ ସମସ୍ତଙ୍କୁ ଅଳ୍ପେ ବହୁତେ ଜଣା। ବାଡ଼ୁଅ ପୁଅ ହଉ ଅବା ଝିଅଟେ, ଘରଟେ ମିଳିବା ଏଠି ଖୁବ୍ କଷ୍ଟ। ତାଠୁ ବେଶୀ କଷ୍ଟ ଏଠି ଏକାଠି ଚଳିବା। ଭଲ ମନ୍ଦରେ ସାହାଯ୍ୟ କରିପାରୁଥିବା ସାଥୀଟିଏ ନିହାତି ଲୋଡ଼ା। ସେଥିପାଇଁ ବିବାହ ପୂର୍ବରୁ ଲିଭ୍ ଇନ୍ ରିଲେସନରେ ରହିବା ପାଇଁ ପ୍ରସ୍ତାବଟେ ନିଜ ଆଡ଼ୁ ଦେଇଥିଲା ସୁଦୀପ୍ତ। କଥାଟା ବି ମନକୁ ପାଇଥିଲା ନିହାରିକାର। ସମ୍ପର୍କ ନୂଆ ହେଲେ ବି ବେଶ୍ ନିବିଡ଼। ନିବିଡ଼ତାର ଅଧିକ ପୁଣି ପ୍ରେମ ଓ ଭଲ ପାଇବା। ଦୁହିଁଙ୍କ ସମ୍ମତିରେ ସହର ପ୍ରାନ୍ତରେ ଗଢ଼ି ଉଠିଥିବା ଗୋଟେ ବିଶାଳ ଆପାର୍ଟମେଣ୍ଟରେ ଏକ ଫ୍ଲାଟ୍ରେ ଦୁହେଁ ଆସି ରହିଲେ। ଉଭୟ ବିବାହ କରିନଥିଲେ, କିନ୍ତୁ ବାହାର ଦୁନିଆରେ ପରସ୍ପର ସ୍ୱାମୀ ସ୍ତ୍ରୀ। ଗୋଟିଏ ଫ୍ଲାଟ୍ରେ ଏକାଠି ରହିବା ଭିତରେ ସୁଦୀପ୍ତ ଓ ନିହାରିକା ଭିତରେ ପ୍ରେମ ଖୁବ୍ ଅନ୍ତରଙ୍ଗ ହେଲା। ଆସ୍ତେ ଆସ୍ତେ ଶାରୀରିକ ସମ୍ପର୍କ ବି ଗଢ଼ି ଉଠିଲା। ଦିନର କ୍ଳାନ୍ତ ରାତିର ଶାରୀରିକ ଉପଭୋଗରେ ପରସ୍ପରଙ୍କୁ ଖୁସି ଦେଲା। ଏଇ ଅସୁରକ୍ଷିତ ବନ୍ଧନ ଭିତରେ ନିହାରିକା କିନ୍ତୁ ନିଜକୁ ଟିକେ ଅସହଜ ମଣୁଥିଲା। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ଓ ସହବାସ ସ୍ଥାପନ ଏସବୁକୁ ସ୍ୱାଭାବିକ ଭାବେ ଗ୍ରହଣ କରିପାରୁନଥିଲା ନିହାରିକା। ସେ ଖୋଜୁଥିଲା ସାମାଜିକ ସ୍ୱୀକୃତି କ୍ରମେ ପତ୍ନୀର ପରିଚୟ। ସୁଦୀପ୍ତକୁ ଜୀବନସାଥୀ ରୂପେ ପାଇବାକୁ ନିହାରିକା ମନରେ ଅସୁମାରୀ ସ୍ୱପ୍ନ। ବିବାହ ପୂର୍ବରୁ ଗୋଟିଏ ଘରେ ଏମିତି ଅସଂଯତ ଭାବେ ରହିବା ଉଭୟଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ। ଅନେକ ଥର ନିହାରିକା ବିବାହ ପାଇଁ ଆପତ୍ତି କରିବା ସତ୍ତ୍ୱେ ସେଥିପ୍ରତି ସେତେଟା ଧ୍ୟାନ ଦେଇନଥିଲା ସୁଦୀପ୍ତ। ସବୁବେଳେ କିଛି ନା କିଛି କହି ବାହାନା ଦେଖାଇ କଥାକୁ ମାରେଇ ଦେଇଥିଲା ସେ। ତମେ କିନ୍ତୁ ଆଦୌ ବ୍ୟସ୍ତ ହୁଅନି, କଥାରେ ଅଛି ନା, ଅପେକ୍ଷାର ଫଳ ମିଠା। ବାହା ହେବା ତ ନିଶ୍ଚୟ, ହେଲେ ତା ପୂର୍ବରୁ ଏ କୁଆଁରୀ ବୟସରେ ଏମିତି ଏକାଠି ରହିବାର ସ୍ୱାଦ ମିଳୁଛି କାହାକୁ? ବେଳେବେଳେ ସୁଦୀପ୍ତର ଏସବୁ ଭାବନା ଚିନ୍ତାଧାରା ଏବଂ କାର୍ଯ୍ୟକଳାପ ସହିତ ନିଜକୁ ସାମିଲ କରିପାରେନା ନିହାରିକା। ସେ ଚାହେଁ ସାଂସାରିକ ସୁଖ, ହେଲେ ସୁଦୀପ୍ତ ଖୋଜେ ଶାରୀରିକ ସମ୍ଭୋଗ। ସେ ଲୋଡ଼େ ପତ୍ନୀର ପରିଚୟ, ପରନ୍ତୁ ସୁଦୀପ୍ତକୁ ଦରକାର ପ୍ରେମିକାର ପରଶ। ଏସବୁକୁ ନେଇ ଉଭୟଙ୍କ ଭିତରେ କେବେ କେମିତି ଛୋଟମୋଟ ମନାନ୍ତର ବି ହୁଏ। କିଛି ଦିନ ତଳେ ନିଜ ଶାରୀରିକ ଅସୁସ୍ଥତାକୁ ଅନୁଭବ କରି ନିହାରିକା ଡାକ୍ତରଙ୍କ ପରାମର୍ଶ ଲୋଡ଼ିଥିଲା। କ୍ରମେ ବିଭିନ୍ନ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଥିଲା। ରିପୋର୍ଟରେ ଯାହା ଆସିଲା, ସେଥିରେ ତା ପାଦତଳୁ ମାଟି ଖସିଗଲା। ରିପୋର୍ଟ ଅନୁସାରେ ସେ ଥିଲା ଗର୍ଭବତୀ। ସୁଦୀପ୍ତର ସନ୍ତାନର ମା ହେବାକୁ ଯାଉଛି ନିହାରିକା। ନିଜକୁ ଖୁବ୍ ଅପ୍ରସ୍ତୁତ ମନେକଲା ନିହାରିକା। ନିଜ ଶାରୀରିକ ଅବସ୍ଥା, ସାମାଜିକ ସମ୍ମାନ ଓ ସମସ୍ୟା ସବୁକୁ ସେ ରୋକଠୋକ୍ ଶୁଣେଇ ନିଜ ଆଡ଼ୁ ଜିଦ୍ ଧରିଲା। ବିବାହ ପାଇଁ ଅମଙ୍ଗ ହେବାର ଆଉ କୌଣସି ବି ଉପାୟ ନଥିଲା ସୁଦୀପ୍ତ ପାଖରେ। ପ୍ରତିବାଦ କଲେ କାଳେ ନିହାରିକାର କଥା ମୁତାବକ ପରିସ୍ଥିତି ଖୁବ୍ ଜଟିଳ ହେବ। ଆଜିକାଲିର ନୀତି ନିୟମ, ଆଇନ କାନୁନର ରୂପରେଖ ସମସ୍ତଙ୍କୁ ଭଲ ଭାବେ ଜଣା। ଥରେ ଯୌନ ଶୋଷଣର ଅଭିଯୋଗ ଲାଗିଗଲେ ସାରା ଜୀବନଟା ଜେଲର ଚାରିକାନ୍ଥ ଭିତରକୁ ଚାଲିଯିବ। ନିରୁପାୟ ସାଜି ବିବାହ ପାଇଁ ସମ୍ମତି ପ୍ରକାଶ କରିଥିଲା ସୁଦୀପ୍ତ। ଉଭୟଙ୍କ ସହମତିରେ ବ୍ୟବସ୍ଥା ମୁତାବକ ବିବାହର ଆୟୋଜନ ହୋଇଥିଲା ସହରଠୁ ଅଳ୍ପ ଦୂରରେ ଥିବା ଏକ ମନ୍ଦିରରେ। ସ୍ୱଳ୍ପ ଲୋକଙ୍କ ଉପସ୍ଥିତି ସହ ବିବାହ କାର୍ଯ୍ୟକ୍ରମ ଆଗେଇ ଚାଲିଥିଲା। ନିଜ ସ୍ୱପ୍ନକୁ ସାକାର କରିବା ନେଇ ଖୁବ୍ ଖୁସି ଥିଲା ନିହାରିକା। ଦେହରେ ଚିକମିକ ରଙ୍ଗୀନ ଶାଢ଼ୀ, ଓଢ଼ଣୀ, ହାତରେ ଚୁଡ଼ି, ମଥାରେ ସିନ୍ଥି ପିନ୍ଧି ବୋହୂ ବେଶରେ ବେଦୀରେ ବସିଥିଲା ସେ। ଅଳ୍ପ କିଛି କ୍ଷଣ ପରେ ପିନ୍ଧିବ ସୁଦୀପ୍ତଙ୍କ ହାତରୁ ସିନ୍ଦୁର, ପାଇବ ପତ୍ନୀର ପରିଚୟ। ମନେ ମନେ ପୁଲକିତ ହୋଇ ଉଠୁଥାଏ ନିହାରିକା। ପରନ୍ତୁ ସେତେ ଉତ୍ସାହିତ ଜଣାପଡ଼ୁନଥାନ୍ତି ସୁଦୀପ୍ତ। କେଉଁ ଏକ ଅଜଣା ଭୟରେ ଅନ୍ୟମନସ୍କ ହେଉଉଠୁଥାଏ ସେ। ହାତଗଣ୍ଠି ପଡ଼ିଥାଏ। ହଠାତ୍ ଗାଡ଼ିଟାଏ ଆସି ଲାଗିଲା ମନ୍ଦିର ଆଗରେ। ଉତ୍ସୁକତାରେ ଦେଖିବା କ୍ଷଣି ସମସ୍ତେ ଚମକି ପଡ଼ିଲେ। ହତବାକ୍ ହୋଇ ସମସ୍ତେ କହିଲେ, ପୋଲିସ! ଗାଡ଼ି ଭିତରୁ କିଛି ପୋଲିସ କର୍ମୀଙ୍କ ସହ ଜଣେ ମହିଳା ନିଜ ସନ୍ତାନକୁ ଧରି ଆଗେଇ ଆସିଲେ ବିବାହ ମଣ୍ଡପ ଆଡ଼କୁ। ଧମକର ସହ ପୋଲିସ ନିର୍ଦ୍ଦେଶ ଦେଲା, ବାହାଘର ବନ୍ଦ କର, ଏ ବାହାଘର ହୋଇପାରିବନି। ବିସ୍ମୟତାରେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କ'ଣ ପାଇଁ, କାହିଁକି? ମହିଳାଙ୍କ ଅଭିଯୋଗକୁ ପୋଲିସ ନିଜ ମୁହଁରେ ଶୁଣେଇଦେଲେ। ସୁଦୀପ୍ତ ବିବାହିତ, ତାଙ୍କର 4 ବର୍ଷର ପୁଅଟେ ଅଛି। ସେ ତାଙ୍କ ପ୍ରଥମ ପତ୍ନୀଙ୍କୁ ନ ଜଣାଇ ଅନ୍ୟଠି ଦ୍ୱିତୀୟ ବିବାହ କରିବା ଆଇନ ଅନୁଯାୟୀ ଜଘନ୍ୟ ଅପରାଧ। ପ୍ରଥମ ପତ୍ନୀଙ୍କ ସହ ପ୍ରତାରଣା ଓ ବିଶ୍ୱାସଘାତକର ଅଭିଯୋଗରେ ସୁଦୀପ୍ତକୁ ଆମେ ଏଇ ମୁହୂର୍ତ୍ତରେ ହିଁ ଗିରଫ କରିବୁ। ନିଜ ଆଖି କାନକୁ ବି ବିଶ୍ୱାସ କରିପାରୁନଥାଏ ନିହାରିକା। ସେ ଏସବୁ କ'ଣ ଶୁଣୁଛି? ଏହା ସତ୍ୟ ନା ଅନ୍ୟ କେହି ହିଂସା ପରାୟଣ ହୋଇ ଅବାସ୍ତବକୁ ସତ୍ୟର ରୂପ ଦେବାକୁ ଷଡ଼ଯନ୍ତ୍ର କରୁଛି? ଶେଷରେ ଅଭିଯୋଗକାରୀ ମହିଳା ଜଣଙ୍କ ନିଜ ଭ୍ୟାନିଟିରୁ କିଛି ଫଟୋ କାଢ଼ି ନିହାରିକାକୁ ଦେଖାଇଦେଲେ। ନିଅ, ଭଲ କି ଦେଖ ଆମ ପ୍ରେମ, ବିବାହ, ଦାମ୍ପତ୍ୟ ଓ ସାଂସାରିକ ଜୀବନର ପ୍ରମାଣ ସବୁକୁ। ଉପସ୍ଥିତ ଲୋକେ ଛତ୍ରଭଙ୍ଗ ଦେବା ଆରମ୍ଭ କଲେ। ହତବାକ୍ ହୋଇଗଲା ନିହାରିକା। କ'ଣ କରିବ ଅବା ନ କରିବାର ଅନିଶ୍ଚିତତା ଭିତରେ ସେ କିଛି ବି ଭାବିପାରୁନଥାଏ। ହାତରେ ହାତକଡ଼ି ଛନ୍ଦି ପୋଲିସ ସୁଦୀପ୍ତକୁ ଟାଣି ଟାଣି ଗାଡ଼ି ଭିତରକୁ ନେବାର ସେ କେବଳ ସାଜିଥିଲା ଏକ ନୀରବ ଦ୍ରଷ୍ଟା। ଦୁଃଖର ପାହାଡ଼ଟେ ଯେମିତି ଲଦି ହୋଇପଡ଼ିଲା ତା ଛାତି ଉପରେ। ଅସରନ୍ତି ଲୁହକୁ ଆଖିରେ ଧରି ଅସହାୟତାରେ ପେଟକୁ ଆଉଁସି ଦେଇ ନିହାରିକା ଖୋଜୁଥିଲା ନିଜ ଆଗାମୀ ଭବିଷ୍ୟତର ପରିଚୟ ଟିକକୁ। ଆପଣ ଶୁଣୁଥିଲେ କ୍ଷୁଦ୍ର ଗଳ୍ପ ପରିଚୟ। ଲେଖି ପଠାଇଥିଲେ ଶ୍ରୀ ପ୍ରଭଞ୍ଜନ ଦାଶ। ଆପଣ ଶୁଣୁଛନ୍ତି ଆହ୍ୱାନ ଓଡ଼ିଆ ପୋଡ଼କାଷ୍ଟ। ଯଦି ଆପଣଙ୍କୁ ଆମର ଏହି ପୋଡ଼କାଷ୍ଟ ଭଲ ଲାଗୁଥାଏ, ତାହେଲେ ଆମ ପୋଡ଼କାଷ୍ଟକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।